ଆସିକି ଆଗ୍ରାରେ ପହଞ୍ଚି ଯାଇଛୁ, ବଟ୍ ଆଗ୍ରା ଆମର ଫିର୍ ବି ଡେଷ୍ଟିନେସନ୍ ପଏଣ୍ଟ ନୁହଁ। ଆଉ କେତେ 400 କିଲୋମିଟର, ଆହୁରି 400 କିଲୋମିଟର ଆମର ଡେଷ୍ଟିନେସନ୍ ପଏଣ୍ଟଟା ଅଛି। କିନ୍ତୁ କ'ଣ ଜାଗା ନାଁଟା ମୁଁ ଏବେ ଜମା ରିଭିଲ୍ କରୁନି। ତ ଆଗ୍ରାରେ ତ ଷ୍ଟେସନ୍ ଆପଣଙ୍କୁ ଦେଖେଇଦେଲି, ବହୁତ କ୍ରାଉଡ଼୍ ଥିଲା, ସେଥିପାଇଁ ମୁଁ ସେଠି କିଛି ଆଉ କଥା ହେଇପାରିଲିନି। ତ ଏବେ ଚାଲନ୍ତୁ ଆମେ ଆଗ୍ରାରୁ ଯିବା ଆଉ ଗୋଟେ ଜାଗାକୁ। ତ ପହଞ୍ଚିଲା ପରେ ଦେଖିବି, ଆଉ ବାଟରେ ହେବ ଯଦି କିଛିଟା ଭିଡ଼ିଓଜ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ପାଇଁ ବାଏ। ସଣ୍ଡେ ମାନେ ସବୁ ଜିନିଷ ଟିକେ ଗହଳି ରହୁଥିବ। ଆଉ ମେନ୍ ହେଲା ଏବେ ତ ବହୁତ ଦିନ ହେଲାଣି ଫିଟି ବି ନଥିଲା, ଏବେ ସବୁ ଫିଟିଥିବ ବହୁତ ଜିନିଷ।
ଆଗ୍ରାରେ ତ
ये पहले कैमरा, ये कैमरा अंदर नहीं आएगा।
ଜୁମ୍ କରୁଛ, ଫୁଲ୍ ଜୁମ୍ ଅଛି।
କରିବି। ତ ଆପଣମାନେ ତ ଦେଖିଲେ ଫ୍ରେଣ୍ଡସ୍, ସେ ଗେଟ୍ ପାଖରେ କ୍ୟାମେରା ଆଲାଉ ହିଁ କରୁନାହାନ୍ତି। ଆଉ ମୋ ପାଇଁ, ଗୋଟେ ବ୍ଲଗର ପାଇଁ ଜାଣିଥିବେ, ଯଦି କ୍ୟାମେରା ଆଲାଉ କରୁନି ତାହେଲେ ଭିତରକୁ ଯାଇକିନା କିଛି ଫାଇଦା ହିଁ ନାହିଁ। ତ ଯେତିକି ଦେଖିବା କଥା ଆପଣଙ୍କୁ ଦେଖିଲି, ଆଉ ବାହାରୁ ଭ୍ୟୁ ଦେଖେଇ ଦେଉଛି। ଏଠି ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ମୁଁ ଜାଣିନି କ'ଣ ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ବଟ୍ ବହୁତ ଜାଗାରେ ଅଛି। ତ ଚାଲନ୍ତୁ, ଷ୍ଟିଲ୍ ମୁଁ ସାୟଦ ଆପଣଙ୍କୁ
अरे, आपको फ़ोन किया, आप नहीं उठाए फ़ोन।
ହଁ, ତ ସେଇଥିପାଇଁ ମୁଁ ଆପଣଙ୍କୁ ବାହାର ଭ୍ୟୁଟା ଦେଖେଇ ଦେଉଛି। ଚାଲ, ଆମେ ଏବେ ଯିବା ଆମ ଡେଷ୍ଟିନେସନକୁ। ଆଗ୍ରା ଏତିକି ହିଁ ବୁଲିବା ଆଜି। ଚାଲ, ବାଏ ଏବେ ପାଇଁ।
If I open up my eyes, I can see the skies. I can see the sky. See.
କହିବ।
ତ ଏଇଟା ତ ହେଉଛି ଏକ୍ସପ୍ରେସ୍ we. ଏଠି କେଉଁଠି ବି କିଛି ଫୁଡ଼୍ କୋର୍ଟ ନାହିଁ। କେତେ 200 କିଲୋମିଟର ପରେ ଆମକୁ ଫାଷ୍ଟ ଗୋଟେ ଫୁଡ଼୍ କୋର୍ଟ ମିଳିଲା। ତ କିଛି ଗୋଟେ ନାସ୍ତା ପାଣି କରିଦେବା, ଏଗେନ୍ ଯିବା ଆମ ଡେଷ୍ଟିନେସନକୁ। ମୁଁ ଏମିତି ରେକର୍ଡ଼ିଂ ଷ୍ଟାର୍ଟ ନ କରି ପୁଣି କହୁଥିଲି, ଏମିତି ହିଁ ଭୁଲ ହେଇଯାଉଛି ବେଳେବେଳେ। ତ ଦୋସା ଆସିଗଲା ଆମର ଗରମା ଗରମ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା।
ଦୋସାଟା ବି ଭଲ ଦିଶୁଛି।
ଭଲ ଲାଗୁଥିବ।
ଭଲ ଲାଗୁଛି।
ଭଲ ତ ଲାଗୁଥିବ ଦୋସା।
Now, if we change it, you know how. Nothing ever stays the same. Once you let it change. It's like a family tree, part of you and part of me. And if we should separate, go your own way, I won't wait.
Take the exit toward Lucknow Mohad Hasanganj Rasulabad Marg.
Bring the funk back.
Shopping ଢେର ସାରା ହେଇଗଲା। କ'ଣ କ'ଣ କିଣିଲି ଘରକୁ ଗଲେ ଦେଖେଇବି।